ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ଆପଣମାନେ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିଛନ୍ତି। ଇଏ ଭବ୍ୟ ଦିବ୍ୟ ଦର୍ଶନ ହେଉଛି ଶ୍ରୀମନ୍ଦିର 22 ପାହାଚରୁ ଏକ ପଟୁଆର ଆସୁଛନ୍ତି। କାରଣ ଆଜି ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଅଣସର ନୀତିର ରାଜପ୍ରସାଦ ବିଜେ, ଏ ସ୍ୱତନ୍ତ୍ର ପଟୁଆର ବୋଲି କହିବା। ଶାସ୍ତ୍ରରେ କୁହାଯାଇଛି, ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ। ସର୍ବେଷାଂ ଚୈବ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସବୁ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ବା ଶ୍ରୀ ଜଗନ୍ନାଥ। ଏହା ଅଣସର ସମୟରେ ଏକ ନୀତିରୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିପାଦିତ ହୁଏ। ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଓଲାର ସେବକ ଓଲାର ଧରିଛନ୍ତି, ବୈଜନ୍ତ୍ରୀ ସେବକ ତାଙ୍କର ବାଦ୍ୟ ବାଦନ କରୁଛନ୍ତି ଏବଂ ଇଏ ପଟୁଆର ଆସୁଛି। ଏ ପଟୁଆର ଗୋଟେ ପଟୁଆର ନାମ ରହିଛି। ଏ ପଟୁଆରର ନାମ ହେଉଛି ତଳୁଛ ପଟୁଆର। ତଳୁଛ ପଟୁଆର ଆସୁଛନ୍ତି କୋଉଠିକି ନା ଶ୍ରୀନଅରକୁ ଯାଉଛନ୍ତି। ଶ୍ରୀମନ୍ଦିରର 22 ପାବଛରୁ ସେ ଓହ୍ଲେଇ ଆସିବା ପରେ ଇଏ ଆନନ୍ଦର ପଟୁଆର, ଇଏ ଖୁସିର ପଟୁଆର। କାରଣ ଯେତେବେଳେ ପ୍ରଭୁଙ୍କର ଅସୁସ୍ଥ, ପ୍ରଭୁ ଜ୍ୱର ଖବର ପ୍ରଚାରିତ ହୋଇଛି, ସମସ୍ତଙ୍କ ମନରେ ଦୁଃଖ। ଆଦ୍ୟ ସେବକ ଗଜପତି ମହାରାଜାଙ୍କର ମନ ଭିତରେ ମଧ୍ୟ ଦୁଃଖ ପ୍ରକାଶ ରହିଥିଲା। 15 ଦିନ ଅଣସରର ନୀତି ମହାପ୍ରଭୁଙ୍କର ଚାଲି, ଆଜି ହେଉଛି ସେ ଦ୍ୱାଦଶୀ ନୀତି। ଏ ଦ୍ୱାଦଶୀ ନୀତିର ଆଜି ହେଉଛି ରାଜପ୍ରସାଦ ବିଜେ। ଶ୍ରୀନଅରକୁ ତାଙ୍କର ଯାତ୍ରା। କାରଣ ଦେବତାଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ବା ଶ୍ରୀ ଜଗନ୍ନାଥ। ଅଣସର ସମୟର ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି, ଏ ପଟୁଆର ଆସି ପହଞ୍ଚିଛନ୍ତି। ସୁନ୍ଦର ଇଏ ପଟୁଆର, ଦୈତାପତି ସେବକମାନେ ମଧ୍ୟ ରହିଛନ୍ତି ଏବଂ କୁନି ଦୈତାପତିମାନେ ମଧ୍ୟ ରହିଛନ୍ତି। କାରଣ ସେମାନେ ଦୈତାପତିର ସେବକ ହେଇଛନ୍ତି। ଗୋଟିଏ ଥାଳିରେ ଦେଖୁଛନ୍ତି, ଦେଉଳକରଣ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ପ୍ରସାଦ ପ୍ରାସାଦକୁ ବିଜେ ହେଉଛି। ଗୋଟିଏ ପଟେ ରାଜା ପ୍ରସାଦ ଏବଂ ଯାଉଛି ରାଜପ୍ରସାଦ। ପ୍ରାସାଦ ଏବଂ ପ୍ରସାଦ ନିଶ୍ଚିତ ଭାବରେ ଭିନ୍ନତା ରହିଛି। ସେ ସମ୍ପର୍କରେ ନିଶ୍ଚିତ ଜାଣିବା। ଏକାକ ସେବକ ପତି ମହାପାତ୍ର ସେବକ ମହାଭାଗ ଦେଖୁଛନ୍ତି। ବିଦ୍ୟାପତି ବଂଶଧରର ଯେଉଁ ବିଦ୍ୟାପତିର ସେବା, ବିଶ୍ୱାବସୁଙ୍କର ସେବା, ଦୁଇ ବଂଶର ସେବାକୁ ନେଇ ମହାପ୍ରଭୁ ତାଙ୍କର ଅଣସରର ନୀତି, ଇଏ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ପାଳନ କରନ୍ତି। ଏ ପଟୁଆର ହେଉଛି ତଳୁଛ ପଟୁଆର। ସମସ୍ତଙ୍କର ଆନନ୍ଦର ଖୁସିର ଇଏ ପରିବେଶ। କାହିଁ ମହାପ୍ରଭୁ ସୁସ୍ଥ ହେଇଗଲେ। ଅଣସର ସମୟରେ ଏକ ନୀତିରୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରତିପାଦିତ ହୁଏ। କାରଣ ଅଣସର ଘରେ ଜ୍ୱରରେ ପଡ଼ିଥିବା, ଅସୁସ୍ଥ ହେଇଥିବା ଠାକୁରମାନଙ୍କର କେବଳ ପଣା ଭୋଗ କରାଯାଏ ତା ନୁହଁ, ସେ ତରଳ ଭୋଗ ସହିତ ଲିଆ, ଗୁଡ଼ଖଇ, ପଣସ, ଆମ୍ବ, ଶୀତଳ ଭୋଗ ମଧ୍ୟ କରାଯାଇଥାଏ। ଭୋଗ ପିଢ଼ା ପଡ଼ିକି ଘଣ୍ଟି ବାଜିବ ନାହିଁ। ଏ ଭୋଗ ସ୍ୱତନ୍ତ୍ର ଭାବରେ କୁନି ଦୈତାପତିଟିଏ ଯାହା ପ୍ରଭୁଙ୍କର ସେବକ, ପ୍ରଭୁଙ୍କର 21 ଦିନ ହେଇଗଲେ ଏ ମହାପ୍ରଭୁଙ୍କର ଦୈତା ସେବକ ଭାବରେ ମହାପ୍ରଭୁ ଗ୍ରହଣ କରିଦିଅନ୍ତି, ମହାପ୍ରଭୁ ସ୍ୱୀକାର କରିଦିଅନ୍ତି, ଇଏ ମୋର ଦୈତାପତି ସେବକ। ବସ୍ତ୍ର ମଧ୍ୟ ସେଇଭଳି ଭାବରେ ଛୋଟ ପିଲାଟିଏ ହେଲେ ମଧ୍ୟ ପ୍ରଭୁଙ୍କର ସେବା କରିବ ମାନେ ସେବକଙ୍କର ଯେଉଁ ବସ୍ତ୍ରର ସ୍ୱତନ୍ତ୍ରତା ରହିଥାଏ, ଏ ସମସ୍ତ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଏ ରାଜପ୍ରସାଦ ବିଜେ। ଜାଣିବା ରାଜପ୍ରସାଦ କ'ଣ, ପ୍ରସାଦ କ'ଣ, ପ୍ରସାଦ କ'ଣ। ସାଧାରଣତଃ ଆମେ ଜାଣୁଛେ, କାରଣ ଅଣସର ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ପରେ ଠାକୁରମାନଙ୍କର ସୁସ୍ଥ ହୋଇଛନ୍ତି, ଠାକୁରମାନେ ସୁସ୍ଥ ହୋଇ ଉଠିଛନ୍ତି। କାଲି ସେମାନଙ୍କୁ ଚନ୍ଦନ ଲାଗି ମଧ୍ୟ କରାଯାଇଛି। ଘୋରା ଚନ୍ଦନରେ କର୍ପୂର, କେଶର ମଧ୍ୟ ମିଶ୍ରିତ କରାଯାଇଛି। ରାଜପ୍ରସାଦ ବା ଯେଉଁ କୁହାଯାଏ ରାଘବ ଦାସ ମଠ ଦେଇଥିବା 22 ହାଣ୍ଡି ଖଇ କୋରା କଦଳୀ ପଣସ ଆମ୍ବ ଫଳ ଭୋଗ ସବୁ ହେଇଛି। ପାଳିଆ ଖୁଣ୍ଟିଆ ସେବକ ମଧ୍ୟ କାଲି ମଣିମା ଡାକ ଦେଇଥାନ୍ତି। ହଡ଼ପ ନାୟକ ମଧ୍ୟ ବିଡ଼ିଆ ପାନ ମଣୋହି କରିଥାନ୍ତି। ପୂର୍ବରୁ କେବଳ ସୁବାସିତ ଶୁକ୍ଳ ପୁଷ୍ପ ଲାଗି ହେଉଥିବା ବେଳେ କାଲିର ଯେଉଁ ଏକାଦଶୀ ଖଳି ଲାଗି ଏକାଦଶୀରେ ପ୍ରଭୁଙ୍କର ସବୁ ନୀତି ବଢ଼ିଛି। ବିଭିନ୍ନ ରଙ୍ଗର ସୁବାସିତ ଫୁଲ ତୁଳସୀ ଆଦି ଲାଗି ହେଉଛନ୍ତି। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆଜି ସେଇ ସୁସ୍ଥ ଖବର ନେଇକି ଦୈତାପତି ସେବକ ଆନନ୍ଦ ଖୁସିରେ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରକୁ ବିଜେ କରୁଛନ୍ତି। ରାଜପ୍ରସାଦ ବିଜେ। କୁନି ଦୈତାପତି ଜଣିଏ ଥିଲେ, ଆଉ ଜଣେ କୁନି ଦୈତାପତି ତାଙ୍କ ସାଙ୍ଗରେ ମିଶିଗଲେଣି। ଦୁଇ ଜଣ ମିଶିକି ଗୋଟିଏ ଥାଳି ଧରିଛନ୍ତି, ରାଜପ୍ରସାଦ ରଜାଙ୍କର ଶ୍ରୀନହରକୁ ଯାତ୍ରା କରୁଛନ୍ତି। କାରଣ ଇଏ ଯେତେବେଳେ ଦେଖିବେ ଇଏ ମହତ୍ୱପୂର୍ଣ୍ଣ। ରାଜପ୍ରସାଦକୁ ରାଜପ୍ରସାଦ ବିଜେ କରାଯାଏ। କାହିଁକି ବିଜେ କରାଯାଏ ନା, ରାଜପ୍ରସାଦ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାରର ଅନତି ଦୂରରେ ବଡ଼ଦାଣ୍ଡରେ ରଥଖଳାଠାରେ ଶ୍ରୀନଅର ରାଜପ୍ରସାଦ ନାଇଁ, ଗଜପତି ରାଜାଙ୍କ ନିବାସ, ଆଦ୍ୟ ସେବକ ଗଜପତି ମହାରାଜଙ୍କର ବାସ ନିବାସ ଶ୍ରୀନହର। ଏବଂ ରାଜପ୍ରସାଦ ହେଉଛି ରାଜ୍ୟର ରାଜା ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦକୁ ଆମେ କହୁଛେ। ଏ ପ୍ରସଙ୍ଗରେ କହିବା, ପରମ୍ପରା କ୍ରମେ ଗଜପତି ରାଜାମାନେ ଜଗନ୍ନାଥଙ୍କୁ ହିଁ ରାଜ୍ୟର ରାଜା ରୂପେ ସ୍ୱୀକାର କରୁଥିଲେ, ନିଜେ ସମର୍ପିତ ହୋଇ ରାଉତ ଭାବରେ ପରିଚୟ ଦେଉଥିଲେ। ପ୍ରକୃତ ରଜା ହେଉଛନ୍ତି ଗଜ ଯେଉଁ ପ୍ରଭୁ ଜଗନ୍ନାଥ। ରାଜାମାନେ ଜଗନ୍ନାଥଙ୍କୁ ହିଁ ରାଜ୍ୟର ରାଜା ରୂପେ ସ୍ୱୀକାର କରିକି ନିଜେ ରାଉତ ସେବକ ରୂପେ ତାଙ୍କର ସେବା କରି ଆସିଛନ୍ତି। ଜଗନ୍ନାଥ ସ୍ୱୀକୃତ ହୋଇଛନ୍ତି ରାଷ୍ଟ୍ର ଦେବତା ରୂପରେ। ଏଣୁ ଅଣସର ଦ୍ୱାଦଶୀ ଦିନ ରାଜାଙ୍କ ପ୍ରସାଦକୁ ରାଜପ୍ରସାଦ ବିଜେ ହୋଇଥାଏ। ଏ ପ୍ରସାଦ କ'ଣ ଏଇଠି ଜାଣିବା। ଯେଉଁ ଥାଳିରେ ଧରିଛନ୍ତି, ସୁନ୍ଦର ଇଏ ପଟୁଆରରେ ଆସିଛନ୍ତି, ଦୈତାପତି ସେବକ ବାଡ଼ଗ୍ରାହୀ ସମସ୍ତେ ଉପସ୍ଥିତ ରହି ଭାଗାରୀ ସମସ୍ତେ ଆସିବେ, କାରଣ ଖବର ଦେବେ ମହାପ୍ରଭୁଙ୍କୁ, ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏମାନେ ତାତି ଘରେ ଅଣସର ଘରେ ସେବା କରିଥିଲେ ମହାପ୍ରଭୁଙ୍କର। ତେଣୁ ଏ ସେବକମାନେ ହିଁ ଜାଣନ୍ତି। ଆଜି ଶ୍ରୀମନ୍ଦିର ଗୋଟିଏ ଆନନ୍ଦ ପରିବେଶ, ବଡ଼ଦାଣ୍ଡ ଆନନ୍ଦ ପରିବେଶ, ସମସ୍ତଙ୍କ ମୁହଁରେ ହସ। ୟା ପୂର୍ବରୁ ହସ ନଥିଲା, ଦୁଃଖ, କାରଣ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ଏ ଦ୍ୱାଦଶୀ ତିଥିରେ ରାଜାଙ୍କ ପ୍ରସାଦକୁ ରାଜପ୍ରସାଦ ବିଜେ। ଆମେ କହିଲେ ପରା, ଇଏ ରାଜପ୍ରସାଦ କ'ଣ ବିଶେଷ ମହତ୍ୱପୂର୍ଣ୍ଣ। ସମସ୍ତେ ଜାଣନ୍ତି ରାଜା ପ୍ରସାଦ ବିଜେ, ରାଜପ୍ରସାଦ ବିଜେ। ତେଣୁ ଆମେ ରଜାଙ୍କର ଘର ପ୍ରାସାଦ ବୋଲି କହୁଛେ, କିନ୍ତୁ ଏଠି ରାଜପ୍ରସାଦ ଦେଖୁଛନ୍ତି, ପାଟ ଡୋରି ଦେଖୁଛନ୍ତି ଅତି ସୁନ୍ଦର ଭାବରେ। କ'ଣ କ'ଣ ଯାଏ ଏ ରାଜପ୍ରସାଦ, କ'ଣ ବିଶେଷ ମହତ୍ୱପୂର୍ଣ୍ଣ? ତା ପ୍ରଭୁଙ୍କୁ ଭୋଗ ନୈବେଦ୍ୟ ହୋଇଥିବା କୌଣସି ପ୍ରକାରର ପ୍ରସାଦ ଇଏ ନୁହଁ। ତେବେ କ'ଣ? ଆମେ ଜାଣିଛେ ପ୍ରସାଦ ଭାବିଲେ କିଛି ନୈବେଦ୍ୟ, ପ୍ରଭୁଙ୍କୁ ଯାହା ସମର୍ପିତ ହୁଏ, ଅର୍ପିତ ହୁଏ, ଅର୍ପଣ ହେଇଥାଏ, ତାକୁ ଆମେ ପ୍ରସାଦ ରୂପରେ କହିଥାଉ। ଇଏ କିନ୍ତୁ ସେ ପ୍ରସାଦ ନୁହେଁ। ତେବେ ଇଏ କେଉଁ ପ୍ରସାଦ? ଇଏ ପ୍ରସାଦ ହେଉଛି ପ୍ରଭୁଙ୍କ ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ। ଅଣସର ଘରେ ନୂତନ ଭାବରେ ବିଗ୍ରହମାନଙ୍କର ଅଙ୍ଗ ଗଠନ ପୂର୍ବରୁ ତାଙ୍କ ଶ୍ରୀଅଙ୍ଗରୁ ଯେଉଁ ସବୁ ଚନ୍ଦନ, କରାଳ, ପାଟଡୋର ଇତ୍ୟାଦିକୁ ବାହାର କରି ଦିଆଯାଇଥାଏ, ସେଥିରୁ କିଛିକୁ ରୂପା ଥାଳିରେ ପଟୁଆର ସହ ଶ୍ରୀନଅରକୁ ନିଆଯାଉଛନ୍ତି। ସେମିତି ଯିବେନି, ଘଣ୍ଟ ଛତା କାହାଳି ସହ, ଘଣ୍ଟ ଛତା କାହାଳି ସହିତ ଏ ପଟୁଆର, ତା ଦ୍ୱାରା ରାଜାଙ୍କୁ ସୂଚିତ କରାଯାଏ ଯେ ପ୍ରଭୁ ସୁସ୍ଥ ହେଇଗଲେ, ପ୍ରଭୁ ସୁସ୍ଥ ହେଇଗଲେ। ଏ ନୀତି ଆରମ୍ଭ ହୁଏ ଆଜିର ନୀତି ଇଏ ରାଜପ୍ରସାଦ ବିଜେ। ସକାଳ ଧୂପ ଭୋଗମଣ୍ଡପ ନୀତି ସରିବା ପରେ ଭଣ୍ଡାର ଘରୁ ରୂପା ଥାଳି ନେଇକି ଦକ୍ଷିଣ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ ପକେଇଥିବେ, ପାହାଡ଼ ଉପରେ ରଖାଯାଇଥାଏ। ଚାଙ୍ଗଡ଼ା ମେକାପ ଯୋଗାଇଥିବା ପାଟ କନା ସେଇ ରୂପା ଥାଳିମାନଙ୍କ ଉପରେ ପକେଇ ଦିଆଯାଏ। ଦୈତାପତି ସେବକମାନେ ଅଣସର ପିଣ୍ଡିରୁ ଶ୍ରୀଅଙ୍ଗ ଚନ୍ଦନ କରାଳ ପାଟଡୋରି ଏଇ ଥାଳିରେ ରଖି ଘଣ୍ଟ ଛତ୍ର କାହାଳି ସହ ତଳୁଛ ପଧାନୀ ସେବକଙ୍କ ହାତ ପଇଠ ଆଗେ ଆଗେ ଏଇ ପଟୁଆର କୁହାଯାଏ, ତଳୁଛ ପଟୁଆର ଇଏ।
ପଧାନୀ ଏବଂ ତଳୁଛ। ତଳୁଛ ହେଉଛନ୍ତି ଏକାକ ସେବକ ତଳୁଛ ମହାପାତ୍ର। ସ୍ୱତନ୍ତ୍ର ଭାବରେ ଇଏ ପଟୁଆର ନାଁ ହେଉଛି ତଳୁଛ ପଟୁଆର, କାରଣ ହାତ ପଇଠ ରହିବ। ଏ ହାତ ପଇଠ ସ୍ୱତନ୍ତ୍ର ଭାବରେ ପଧାନୀ ତଳୁଛଙ୍କର ହାତ ପଇଠରେ ଏ ପଟୁଆର, ଆନନ୍ଦର ପଟୁଆର ଆମେ ଦେଖୁଛେ। ଉଲାର ସେବକ ରହିଛନ୍ତି। ପ୍ରତ୍ୟେକ ସେବକଙ୍କ ଆଜି ହସ ହସ ମୁହଁ। ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଯେତେବେଳେ ଦେଖିଦେବେ ଶ୍ରୀମନ୍ଦିରରୁ ଖବର ଆଣୁଛନ୍ତି ସେବକମାନେ ଯେ ମହାପ୍ରଭୁ ସୁସ୍ଥ ହେଲେଣି, ସେ ବି ମଧ୍ୟ ଆନନ୍ଦ ଉଲ୍ଲାସରେ ମନ ତାଙ୍କର ଭାରି ଖୁସି ହେବ। ତେଣୁ ଶ୍ରୀନହରକୁ ଇଏ ଯାତ୍ରା କରୁଛନ୍ତି। ଶ୍ରୀନହର ଅଭିମୁଖେ ତାଙ୍କର ଯାତ୍ରା। ଶ୍ରୀନହର ନିକଟରେ ଉପସ୍ଥିତ ହେବା ପରେ ସେଠାରେ ରାଜାଙ୍କ ଛୁଆଁ ଶାଢ଼ୀମାନ ମଧ୍ୟ ଦୈତା ପତି ମହାପାତ୍ର ତଡ଼ଉକରଣ ଦେଉଳକରଣ ତଳିଛ ମହାପାତ୍ରଙ୍କୁ ପ୍ରଦାନ କରନ୍ତି। ଏଇ ପଟୁଆର ଆମେ ଦେଖୁଛେ, ବଡ଼ ଦାଣ୍ଡରେ ପଟୁଆର, ରଥ ଦାଣ୍ଡରେ ପଟୁଆର ଆସୁଛନ୍ତି। ନିକଟବର୍ତ୍ତୀ ହେଇଗଲେଣି ରାଜାଙ୍କର ପ୍ରସାଦ ବା ଶ୍ରୀନହର ନିକଟବର୍ତ୍ତୀ, କାରଣ ଶ୍ରୀମନ୍ଦିରରୁ ସିଂହଦ୍ୱାରରୁ ଅନତି ଦୂରରେ ରାଜାଙ୍କର ଶ୍ରୀନଅର ରାଜଉଆସ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ନୀତି ବା ଏ ପଟୁଆରକୁ ଦେଖୁଛେ, ଇଏ ବିଜେ ରାଜପ୍ରସାଦ, କାରଣ ଅଣସର ସମୟରେ ଅନେକ ବିଜେ ନୀତି ଦେଖୁଛେ। ଫୁଲିରି ତେଲ ବିଜେ, ଖଳି ବିଜେ, ଖଡ଼ି ବିଜେ ଏବଂ ଦେଖୁଛନ୍ତି ଇଏ ରାଜପ୍ରସାଦ ବିଜେ, ଅନେକ ବିଜେ। ସୁନ୍ଦର ଭାବରେ ଆମେ ଯେଉଁ କଥା କହିଲେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାହା କଢ଼ାଯାଇଥାଏ ସେ ମହାପ୍ରଭୁଙ୍କ ଅଙ୍ଗ ଦ୍ରବ୍ୟ ଇଏ, ଶ୍ରୀଅଙ୍ଗ ଲାଗି ଦ୍ରବ୍ୟ ଇଏ। ଚନ୍ଦନ କୁହନ୍ତୁ, କରାଳ କୁହନ୍ତୁ, ପାଟଡୋର କୁହନ୍ତୁ। କାରଣ ଉଲ୍ଲେଖ ଅଛି ଯେ ଅଣସର ନୀତି ଶେଷ ନ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କୁ ଲାଗି ହେଉଥିବା ଫୁଲ କ'ଣ, ଚନ୍ଦନ କ'ଣ ଅଣସର ଘରୁ ବାହାରକୁ ନିଆ ନଯିବାର ବିଧାନ ରହିଛି। ନୀଳାଦ୍ରି ମହୋଦୟରେ ମଧ୍ୟ ନିଷେଧ ଅଛି। କେବଳ ଅଣସର ଲାଗି ହେଉଥିବା ଫୁଲ, ଚନ୍ଦନ ଆଦି ନୁହେଁ, ଅଣସର ବେଳେ ଠାକୁରମାନଙ୍କୁ ଭୋଗ ହେଉଥିବା ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ଫଳର ଚୋପା କୁହନ୍ତୁ, ମଞ୍ଜି କୁହନ୍ତୁ, ଅଣସର ଶେଷ ନ ହେବା ପର୍ଯ୍ୟନ୍ତ ବାହାରକୁ କେବେ କଢ଼ାଯାଏ ନାହିଁ। ଅଣସର ଘରର ଗୁପ୍ତ ନୀତିରେ ବହୁ ସଂଖ୍ୟକ ଦୈତାପତି ଦଳଗତ ସେବା ଇଏ। ଆଜି ସେଇ ତାଙ୍କର ଦେଖୁଛନ୍ତି ଏକାଠି ହେଇ, ଏକତ୍ରିତ ହେଇ ଦଳଗତ ଭାବେ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଦ୍ୱାରସ୍ଥ, ଶ୍ରୀନଅର ଦ୍ୱାରସ୍ଥ ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଏ ରାଜପ୍ରସାଦକୁ, ଶ୍ରୀନହରକୁ ତାଙ୍କର ଭିତରକୁ ପ୍ରବେଶ କରିବେ। ସୁନ୍ଦର ଭାବରେ ଏ ପଟୁଆରକୁ ଆମେ ଦେଖୁଛେ। ଏ ପଟୁଆରରୁ ଆମେ ବୁଝୁଛେ ମହାପ୍ରଭୁ କିଭଳି ଭାବରେ ସେବକ ପ୍ରିୟ ମାଧବ ବୋଲି କୁହାଯାଏ। ମହାପ୍ରଭୁ ସେବକ ପ୍ରିୟ ମାଧବ କାହିଁକି ସେବକମାନଙ୍କୁ ନେଇ ଲୀଳା କରନ୍ତି, ସେବକମାନଙ୍କ ସହିତ ରୁହନ୍ତି, ସେବକମାନଙ୍କର ସେବାକୁ ସେ ଗ୍ରହଣ କରନ୍ତି ନା, ସିଏ ହିଁ ସେବକଙ୍କ ସହିତ ରହିଛନ୍ତି। କେତେ ଆନନ୍ଦ ଉଲ୍ଲାସରେ ପ୍ରବେଶ କରୁଛନ୍ତି ଗଜପତି ମହାରାଜଙ୍କର ଇଏ ସିଂହଦ୍ୱାର କହିବେ, ଆଉ କେହି ସିଂହଦ୍ୱାର କାହାର ନଥିବ। ଦେଖନ୍ତୁ, ସିଂହ ଦ୍ୱାର ମୁହଁରେ ରହିଛନ୍ତି। ଇଏ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଇଏ ହେଉଛନ୍ତି ସିଂହଦ୍ୱାର, ଅର୍ଥାତ୍ ଶ୍ରୀନହରର ସିଂହଦ୍ୱାର, ପ୍ରଭୁଙ୍କର ସିଂହଦ୍ୱାର, ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ଶ୍ରୀନଅରର ସିଂହଦ୍ୱାର। କେବଳ ରଜାଙ୍କର ଦ୍ୱାର, ମୁଖ୍ୟ ଦ୍ୱାର ଦେଶରେ ସିଂହଦ୍ୱାର ବୋଲି ସିଂହଦ୍ୱାର ବିରାଜମାନ ଆଉ କେହି ରଖିପାରିବେନି ସିଂହ। ଆମେ କହିଛେ ଆଦ୍ୟ ସେବକ ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସମସ୍ତେ ସ୍ୱୀକାର କରନ୍ତି ଇଏ ମହାପ୍ରଭୁଙ୍କର ଚଳନ୍ତି ବିଷ୍ଣୁ। ଇଏ ଯେତେବେଳେ ଛେରା ପହଁରା କରିବାକୁ ଗଜପତି ମହାରାଜ ଯାଆନ୍ତି, ସେ ଭବ୍ୟ ଦିବ୍ୟ ଦର୍ଶନ ଭିତରେ ସମସ୍ତେ ହଜିଯାଆନ୍ତି ଯେ ମହାପ୍ରଭୁଙ୍କୁ ଏଇ ଆଦ୍ୟ ସେବକ କିଭଳି ଭାବରେ ସେବାକୁ ଗ୍ରହଣ କରିଛନ୍ତି। ସେ ସମୟର ଦୃଶ୍ୟ, ସେ ସମୟର ଅନୁଭବ ପ୍ରତ୍ୟକ୍ଷ ଭାବରେ ସମସ୍ତେ ଅନୁଭବ କରିଥାନ୍ତି। ରଜାଙ୍କ ଘର ଭିତରକୁ ପ୍ରବେଶ କରିଛନ୍ତି ସମସ୍ତେ, କାରଣ ଆମେ କହୁଥିଲେ ପରା ଅଣସର ଘରର କୌଣସି ଦ୍ରବ୍ୟ ବାହାରକୁ ଆସିନଥାଏ। ଅଣସର ଘରର ଗୁପ୍ତ ନୀତିରେ ବହୁ ସଂଖ୍ୟକ ଦୈତା ସେବକ ସହିତ ପତି ସେବକ, ପତି ମହାପାତ୍ର, ସେମାନେ ସେଠାରେ ମୁଖ୍ୟତଃ ସେଇ ଫଳ, ଛେନା, ଭୋଗ ଖାଇଥାନ୍ତି। କିନ୍ତୁ ସେଇ ବିପୁଳ ପରିମାଣର ଚୋପା, ମଞ୍ଜି ଆଦି ବର୍ଜ୍ୟ ସାମଗ୍ରୀ ଅଣସର ଘରୁ ଜମା ହୋଇକି ରହିଥାଏ, ବାହାରକୁ ବାହାରି ନଥାଏ। ଦେଖୁଛନ୍ତି କିଭଳି ଭାବରେ ରଜାଙ୍କର ଶ୍ରୀନଅର ଭିତରେ ପ୍ରବେଶ କରି କେତେ ଆନନ୍ଦ, କେତେ ଖୁସି। ଏ ଖୁସି ସେଇମାନଙ୍କର ଯେଉଁମାନେ ଦେଖିଛନ୍ତି ମହାପ୍ରଭୁ କେମିତି ଅସୁସ୍ଥ ଜ୍ୱରରେ ପୀଡ଼ିତ ହେଇଥିଲେ। ମହାପ୍ରଭୁଙ୍କର ମୁଖମଣ୍ଡଳକୁ, ମହାପ୍ରଭୁଙ୍କର ସ୍ୱରୂପକୁ, ମହାପ୍ରଭୁଙ୍କର ସେଇ ଯେଉଁ ଅରୂପକୁ ସେ ହିଁ ଦେଖନ୍ତି ଏଇ ଦୈତାପତି ସେବକମାନେ।
କାରଣ ଆମେ ଦେଖିବା ପ୍ରଭୁଙ୍କର ସାକାର ରୂପ ସ୍ୱରୂପକୁ ଆମେ ଦେଖିବା, କିନ୍ତୁ ଏମାନେ ଏକ ଭିନ୍ନ ଏକ ରୂପକୁ ଦେଖନ୍ତି, ଯେଉଁ ରୂପକୁ କେହି ଦେଖିପାରିବେନି, ନା ଦେବତାମାନେ ଦେଖିପାରିବେ, ନା ସନ୍ଥ ସାଧୁ ଦେଖିପାରିବେ, କେହି ଦେଖିପାରିବେନି। କେବଳ ତାଙ୍କର ଶ୍ରୀଅଙ୍ଗ ଦୈତାପତି ସେବକ ହିଁ ତାଙ୍କର ଦେଖିଥାନ୍ତି, କାରଣ ମହାପ୍ରଭୁଙ୍କର ସେ ସେବା କରିଥାନ୍ତି। ଯେଉଁ କୁହାଯାଏ ରାଜପ୍ରସାଦ ବିଜେ, ଥାଳିରେ ସମସ୍ତ ଶ୍ରୀଅଙ୍ଗ ଦ୍ରବ୍ୟ ଯେତେବେଳେ ରଜାଙ୍କୁ ପ୍ରଦାନ କରାଯାଇଛି, ସେବକମାନେ ମଧ୍ୟ ଶ୍ରୀନହରରେ ଉପସ୍ଥିତ ଅଛନ୍ତି, କାରଣ ରଜାଙ୍କ ପକ୍ଷରୁ ଆତିଥ୍ୟ ପ୍ରଦାନ କରାଯିବ। ସେ ଆତିଥ୍ୟରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆତିଥ୍ୟ ରହିଥାଏ। ସେବକମାନେ ଯାଇଛନ୍ତି, ସେବକଙ୍କ ସହିତ ସମ୍ପର୍କ, ସେବକମାନଙ୍କୁ ଆତିଥ୍ୟ ପ୍ରଦାନ କରିବା। ରାଜଗୁରୁ ମଧ୍ୟ ଅଛନ୍ତି, ଦେଉଳକରଣ ଅଛନ୍ତି, ତଳଉକରଣ ଅଛନ୍ତି, ବାଳଗ୍ରାହୀ ସେବକ ରହୁଛନ୍ତି ସମସ୍ତେ। କାରଣ ଇଏ ହେଉଛି ଅଣସରର ଗୋଟିଏ ନୀତି। ତାପରେ ନବଯୌବନ ଦର୍ଶନ ହେବ। ଶୁକ୍ଳ ପ୍ରତିପଦାର ପ୍ରାତଃ କାଳରେ ହିଁ ସେସବୁକୁ ଆମେ ଯେଉଁ କହୁଛେ, ଆଜିର ରାଜପ୍ରସାଦ ବିଜେ ଯେତେବେଳେ ହେଇଗଲା, ଜଗତ ଜାଣିଲା ମହାପ୍ରଭୁ ସୁସ୍ଥ ହେଇଗଲେ। କୁନି ଦୈତାପତିମାନେ କେତେ ଆନନ୍ଦରେ, କେତେ ଖୁସିରେ ସେ ରହିଛନ୍ତି। ତେଣୁ ଖୁସି ଆନନ୍ଦ କାହିଁକି ନା କେବଳ ମହାପ୍ରଭୁ ସୁସ୍ଥ ହେଇଗଲେ। ରାଜପ୍ରସାଦ ବିଜେ କରିବା ପରେ ଆମେ ନିଶ୍ଚିତ ଭାବରେ ସେଇମାନଙ୍କର ଟିକିଏ ଯେଉଁମାନେ ଯାଇଛନ୍ତି ଅଙ୍ଗଲାଗି ସେବକ କେତେ ଖୁସି ଅଛନ୍ତି, ତାଙ୍କ ସହିତ ନିଶ୍ଚିତ ମଧ୍ୟ ତାଙ୍କର ଅନୁଭବର କଥା, କାରଣ ସ୍ୱତନ୍ତ୍ର ଭାବରେ ଦୈତାପତିଙ୍କ ଅନୁଭବର କଥା ଆମେ ପ୍ରସାରିତ କରିଛୁ। ସମସ୍ତେ ଏଇ ନୀତିକୁ ନେଇ ସୁନ୍ଦର ଭାବରେ ବ୍ୟାଖ୍ୟା ବ୍ୟକ୍ତ କରିଥାନ୍ତି। ଆଜି ଶ୍ରୀନହରରେ ଉପସ୍ଥିତ ଅଛନ୍ତି, ସେ ପରିବେଶ ଯେମିତି ହେଇଛି ସେ ପରିବେଶକୁ ଆସନ୍ତୁ, ଗୋଟେ ସମ୍ପୂର୍ଣ୍ଣ ଗୋଟିଏ ଭାବର ଭଜନ ଶ୍ରବଣ କରିବା। ଏବଂ ଦେଖୁଛେ କିଏ ଆସୁଛନ୍ତି। ଆମେ ଯାହା ଜଣାପଡ଼ୁଛି ଆଦ୍ୟ ସେବକ ଗଜପତି ମହାରାଜଙ୍କର ଆଗମନ ହେଉଛନ୍ତି, କାରଣ ଆଗେ ଆଗେ ରାଜଗୁରୁ ଅଛନ୍ତି, ରାଜଗୁରୁ ଅଛନ୍ତି ଏବଂ ରଜାଙ୍କର ପରିବାର ଯେଉଁ ରାଜପ୍ରସାଦ ରାଜ ଶ୍ରୀନହରରେ ଗଜପତିଙ୍କର ଉପସ୍ଥିତି ଦେଖି ସମସ୍ତ ସେବକମାନେ ମଧ୍ୟ ଅତ୍ୟନ୍ତ ଭାବପ୍ରବଣତାର ସହିତ କେତେ ହସ ଆଦ୍ୟ ସେବକ ଗଜପତି ମହାରାଜଙ୍କର ଖବର ପାଇଲେ ପରା ପ୍ରଭୁ ସୁସ୍ଥ ହେଇଗଲେ। ଏତେ କୃତଜ୍ଞତା ଜଣେଇବେ କିଏ, କିଭଳି ଭାବରେ ତାଙ୍କୁ କୃତଜ୍ଞତା ଜଣେଇବେ, କିଭଳି ଭାବରେ ତାଙ୍କୁ ଆତିଥ୍ୟ ପ୍ରଦାନ କରିବେ। ଯେଉଁ କୁହାଯାଏ ଖୁସିର ଅଧିକ ଖୁସି ଯେତେବେଳେ ଆଜି ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର କେତେ ଖୁସି ସେ ତାଙ୍କର ମୁହଁରୁ ବି ଜଣାପଡ଼ୁଛି। ଏବଂ ପ୍ରତ୍ୟେକ ସେବକଙ୍କୁ ଦେଖନ୍ତୁ, କାରଣ ଆଜି ଯେଉଁ ଏ ପରିବେଶ ବା ଆଜି ଯେଉଁ ଏ ନୀତି ରାଜପ୍ରସାଦ ବିଜେ ନୀତି, ତାହା ହିଁ ଦେଖିବାର ଅନୁଭବର କଥା। କାହିଁକି ନା କେତେ ଭଲ ପାଆନ୍ତି ପ୍ରଭୁ ଜଗନ୍ନାଥ ସେବକଙ୍କ ସହିତ ଲୀଳା କରିବା ପାଇଁ। କୁନି ଦୈତାପତିମାନେ ଅଛନ୍ତି, ତାଙ୍କୁ ଦେଖିଲେ ଭାରି ଖୁସି ଲାଗେ। ଆଦ୍ୟ ସେବକ ଗଜପତି ମହାରାଜା ଯାଇଥିବା ଶ୍ରୀ ମନ୍ଦିରରୁ ଯେଉଁ ରାଜପ୍ରସାଦକୁ ପ୍ରଣାମ କଲେ, ଭୂମିଷ୍ଠ ପ୍ରଣାମ କଲେ, କାରଣ ଇଏ ଶ୍ରୀଅଙ୍ଗ ଲାଗି ଦ୍ରବ୍ୟ ସାକ୍ଷାତ ପ୍ରଭୁଙ୍କ ପାଖରେ ଯାହା ଲାଗିଯାଏ ସେ ପ୍ରଭୁଙ୍କର ସ୍ୱରୂପ। କାହାଳିଆ ସେବକ ମଧ୍ୟ ଅଛନ୍ତି, ତେଣୁ ଗ୍ରହଣ କରୁଛନ୍ତି ମଥାରେ ଲଇ। ରାଜଗୁରୁ ତାଙ୍କର ରଜାଙ୍କ ମସ୍ତକରେ ସେଇ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ସୁନ୍ଦର ଭାବରେ ମସ୍ତକରେ ଆଗ ଲଗେଇ ହାତକୁ ତାଙ୍କର ମଧ୍ୟ ପ୍ରଦାନ କରିଛନ୍ତି। ଯେଉଁ କୁହାଯାଏ ଅଣସରର କିଛି ବାହାରକୁ ବାହାରେନି, ପ୍ରଥମ ରାଜପ୍ରସାଦ ବାହାରିଲା ପରେ ରଜା ତାଙ୍କର ଗ୍ରହଣ କରିବା ପରେ ତାପରେ ପରିବେଶ ଆମେ ଦେଖୁଛୁ। କାହିଁକି ନା କୁହାଯାଏ ପରା ପ୍ରଥମ ସେବକଙ୍କୁ ଜଣେଇ ଦିଆଯାଏ, ପ୍ରଥମ ସେବକଙ୍କୁ ଜଣେଇ ଦିଆଯାଏ। ପ୍ରଥମ ଆଦ୍ୟ ସେବକ ହେଉଛନ୍ତି କିଏ ନା ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଏଇ ଯେଉଁ ସେବା ତାଙ୍କର ପାଇଛନ୍ତି, କିଭଳି ଭାବରେ ସେ ରାଜଉଆସରେ ପୁଣି ଥରେ ରାଜଗୁରୁ ତାଙ୍କର ରୂପା ଥାଳିରେ ଯାଇଥିବା ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଦ୍ରବ୍ୟ ଚନ୍ଦନ, ପାଟଡୋର, କରାଳ ଏସବୁ ଯେତେବେଳେ ପ୍ରଭୁଙ୍କର ଦେଖିଛନ୍ତି, ସେବକ, ଆଦ୍ୟ ସେବକ ରାଜା ନିଜେ ପୁଣି ଆଉଥରେ ପ୍ରଣାମ। ଏ ପ୍ରକ୍ରିୟା, ଏ ବିଧାନ, ପ୍ରଥମେ ଆସି ସମ୍ମାନର ସହିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ, ପୁଣି ସେ ପ୍ରସାଦକୁ ସେବା କରିବା ପରେ ପୁଣି ପ୍ରସାଦକୁ ସସମ୍ମାନେ ଗୋଟିଏ ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ଥାଳି ଉପରେ, ରୂପା ଥାଳିରେ ପୁଣି ପ୍ରଣାମ ସମ୍ମାନ ସହିତ ପୁଣି ଆଉଥରେ ପୁନର୍ବାର। କାହିଁକି ନା ଆମେ ଦେଖୁଛେ ଏସବୁ ଦୃଶ୍ୟ ହିଁ, ଏସବୁ ନୀତି ହିଁ, ଏସବୁ ପରମ୍ପରା ହିଁ ଆମ ଜଗନ୍ନାଥ ସଂସ୍କୃତିରେ, ଏ ଜଗନ୍ନାଥଙ୍କ ସଂସ୍କୃତିରେ ପ୍ରଭୁଙ୍କର ଯେଉଁ କୁହାଯାଏ ଅନେକ ପରମ୍ପରାକୁ ନେଇ ଏ ଜଗନ୍ନାଥ ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏ ସଂସ୍କୃତି ଭିତରେ ଅନେକ ପରମ୍ପରା ରହିଥାଏ, ଅନେକ ପରମ୍ପରାକୁ ଦେଖିଛନ୍ତି। ଏ ଖୁସିର ବାତାବରଣ, ଯେଉଁ ଖୁସି କଥା ଆମେ କହୁଛେ, ଯେଉଁ ଆସିଛି ବସ୍ତ୍ର, ସମସ୍ତଙ୍କୁ ବସ୍ତ୍ର ପ୍ରଦାନ, ଯେଉଁ ବସ୍ତ୍ର ପ୍ରଦାନ କରିବେ କିଭଳି ଭାବରେ ରଜାଙ୍କୁ ରାଜଗୁରୁ ଆଗ ପ୍ରଥମେ ଯେତେବେଳେ ଦେଇଛନ୍ତି, ଆଦ୍ୟ ସେବକ ଗ୍ରହଣ କରିବା ବେଳେ କାହାଳି ମଧ୍ୟ ବାଜୁଛି। ଇଏ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ହିଁ ମନ ଭିତରେ ସ୍ୱତଃ ଭକ୍ତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଜାଗ୍ରତ କରୁଛି। କି ଲୀଳା ମହାପ୍ରଭୁଙ୍କର! ଅସୁସ୍ଥ ହେବେ ସେ ଲୀଳା କରିବେ, ସୁସ୍ଥ ହେବେ ସେ ସୁସ୍ଥ ହେଲେ ବୋଲି ଖବର ଆସିବା ପାଇଁ ଗୋଟିଏ ଲୀଳା ତାଙ୍କର ଇଏ। ତେଣୁ ଏ ସବୁକୁ ନେଇ ଯେତେବେଳେ ବିଚାର କରିବେ, ମହାପ୍ରଭୁ ପ୍ରକୃତରେ କିଭଳି ଭାବରେ ପରମ ପବିତ୍ର ପାବନ କ୍ଷେତ୍ର ସେ ଜଗନ୍ନାଥ ଧାମରେ ହିଁ ତାଙ୍କର ଲୀଳା କରୁଛନ୍ତି। କାରଣ ସିଏ ଦୃଶ୍ୟ ହେଲେ ତାଙ୍କର ଲୀଳା, ଅଦୃଶ୍ୟ ହେଲେ ବି ମଧ୍ୟ ଲୀଳା। ଅଣସରର ନୀତି ସ୍ୱତନ୍ତ୍ର ନୀତି ବୋଲି କୁହାଯାଏ। ଏ ନୀତି ସମଗ୍ର ଭାରତବର୍ଷ କୌଣସି ମନ୍ଦିରରେ, ଦେବାଳୟରେ ଆପଣ ପାଇବେନି। ଏକମାତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିର ବା ଜଗନ୍ନାଥଙ୍କ ମନ୍ଦିରରେ ଏ ଭବ୍ୟ ଦିବ୍ୟ ପରମ୍ପରାକୁ ପାଳନ କରାଯାଏ, ଆଉ ଅନ୍ୟତ୍ର କେଉଁଠାରେ ନାହିଁ। ତେଣୁ ଏସବୁ ନୀତିକୁ ନେଇ ଯେତେବେଳେ ସୁନ୍ଦର ଭାବରେ ରାଜପ୍ରସାଦ, ରଜା କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି। କାହିଁକି ଟିକେ ସ୍ନେହ କରୁଛନ୍ତି କୁନି କୁନି ଦୈତାପତି ସେବକ। ତେଣୁ ସେଇ ଦୈତାପତି ସେବକ, କୁନି ଦୈତାପତି ମଧ୍ୟ ହାତ ଯୋଡ଼ି ଦେଇଛନ୍ତି ରଜାଙ୍କ ପାଖରେ। କି ସଂସ୍କାର ଦେଖନ୍ତୁ! ସିଏ ଅଜ୍ଞାନ, ସେ ଜାଣନ୍ତିନି କିଛି, କିଛି ଜାଣୁନାହାନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି। ଏବଂ ସମସ୍ତ ସେବକମାନଙ୍କ ସହିତ ଆଦ୍ୟ ସେବକ, କାରଣ ସମସ୍ତେ ମିଶିକି ଯାଇଥିଲେ, ଏକତ୍ରିତ ହେଇକି ଯାଇଥିଲେ। ସମସ୍ତଙ୍କ ସହିତ ଆଦ୍ୟ ସେବକ କହିଲେ ନାଇଁ, ଆମେ ସମସ୍ତେ ଏକତ୍ରିତ ହେଲେ। କାହିଁକି ନା ଏକତ୍ରିତ କାହିଁକି? ଏ ଖୁସିର ପରିବେଶ ଇଏ, ଏଠୁ ଆନନ୍ଦ ଆସିଲା, ଏଠୁ ଖୁସି ଆସିଲା, ଖୁସିର ପର୍ବ। ହାତ ଯୋଡ଼ିଦେଲେ, ପ୍ରଣାମ ଜଣେଇଲେ ସମସ୍ତଙ୍କୁ, ନମ୍ରତାର ଭାବ। କାରଣ ଆଦ୍ୟ ସେବକଙ୍କ ପାଖରେ ନମ୍ରତାର ଭାବ ରହିଛି, ସମର୍ପିତର ଭାବ ରହିଛି, ଶରଣାପନ୍ନ ଭାବ ରହିଛି, ସେବାର ଭାବ ରହିଛି। ସବୁ ଭାବକୁ ନେଇ ସେ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଇଛନ୍ତି। ତେଣୁ ଅଶେଷ ଯେଉଁ କୁହାଯାଏ ପ୍ରଭୁଙ୍କର ନୀତିରେ, ଏମିତି ଗଜପତି ମହାରାଜାଙ୍କର ଅନେକ ନୀତି ଅଛି। ଯେଉଁ କୁହାଯାଏ ରାଜନୀତି, ପ୍ରଭୁ ତାଙ୍କର, ପ୍ରଭୁଙ୍କ ପାଇଁ ତାଙ୍କର ଛେରା ପହଁରାଠୁ ଆରମ୍ଭ କରି ଅନେକ ନୀତି ମଧ୍ୟ ଆଦ୍ୟ ସେବକ ଗଜପତି ମହାରାଜଙ୍କ ଦ୍ୱାରା ମହାପ୍ରଭୁ ଗ୍ରହଣ କରନ୍ତି। ନାଇଁ, ଆମେ ଦେଖିଛେ ରଥଯାତ୍ରା କୁହନ୍ତୁ, ସ୍ନାନଯାତ୍ରା କୁହନ୍ତୁ, ଅନେକ ନୀତି ମଧ୍ୟ ସମ୍ପନ୍ନ ବା ସମ୍ପାଦନ ହୋଇଥାଏ ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବେ। ଇଏ ଶ୍ରୀନଅରର ପରିବେଶ ଭିତରେ ଏକ ଖୁସିର ବାତାବରଣକୁ ମହାପ୍ରଭୁ ସୃଷ୍ଟି କରିଦେଲେ। ମହାପ୍ରଭୁ ହିଁ ସବୁର ମୂଳରେ ସିଏ। ଖୁସି କୁହନ୍ତୁ ତାଙ୍କରି ପାଇଁ, ଆନନ୍ଦ କୁହନ୍ତୁ ତାଙ୍କରି ପାଇଁ, ଏ ନୀତି କୁହନ୍ତୁ ତାଙ୍କରି ପାଇଁ, ଏ ପରମ୍ପରା କୁହନ୍ତୁ ତାଙ୍କରି ପାଇଁ। କାହିଁକି ଆଜି ସମସ୍ତେ ଏକତ୍ରିତ? କାହିଁକି ଏ ପଟୁଆର? ନା କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କୁ ନେଇ ଏ ଯାତ୍ରା, ଜଗନ୍ନାଥଙ୍କୁ ନେଇ ଏ ନୀତି, ଜଗନ୍ନାଥଙ୍କୁ ନେଇ ଏ ଦିବ୍ୟ ପରିବେଶ, ସବୁକିଛି ନା ସୁନ୍ଦର ଭାବରେ ଦୈତାପତି ସେବକଙ୍କ ଦ୍ୱାରା ଆଜି ଯେଉଁ ରାଜପ୍ରସାଦ ବିଜେ ପଟୁଆରକୁ, ଏଇ ପଟୁଆରକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ। ଆମେ କହିଲେ ଇଏ ପ୍ରସାଦ କୌଣସି ନୈବେଦ୍ୟ ପ୍ରସାଦ ନୁହେଁ, ଇଏ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଚନ୍ଦନ ପାଟଡର କରାଳ ଯାହା ସବୁ ବାହାରିଥାଏ, ଏସବୁକୁ ନେଇ ଆଜି ସମସ୍ତେ ଖୁସିର ବାତାବରଣ ଭିତରେ ରହିଛନ୍ତି। ଆମେ ମଧ୍ୟ ସେଇ ଖୁସିର ବାତାବରଣ ଭିତରେ ଅନୁଭବ କଲେ ପ୍ରକୃତରେ ମହାପ୍ରଭୁ ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ, ସିଏ ହିଁ ଆନନ୍ଦ ପ୍ରଦାନ କରନ୍ତି, ଆଉ କେହି ନୁହନ୍ତି। ଆନନ୍ଦ ପ୍ରଦାନ ସେ ଏକମାତ୍ର ସଦାନନ୍ଦ ତାଙ୍କଠାରୁ ସେ, କାରଣ ସେ ଆନନ୍ଦର ଖଣି, ଆନନ୍ଦର ଭଣ୍ଡାର, ଆନନ୍ଦର ଉତ୍ସ ହେଉଛନ୍ତି କିଏ ନା ଜଗନ୍ନାଥ। ଅଣସର କଥା ଯେତେବେଳେ ଉଠେ, ଯେଉଁ ଦିଅଙ୍କୁ ଆମେ ଦର୍ଶନ କରୁଛେ, ପଟି ଦିଅଙ୍କୁ, ଇଏ ଅଣସରର ନୀତିରେ ବା ଅଣସର ସମୟର ଉପାସନାର ଇଏ ଠାକୁର, ଇଏ ଦିଅଁ, ପଟି ଦିଅଁ ନାରାୟଣ ଆମେ ଦର୍ଶନ କରୁଛେ। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ପରିବେଶ ଆଉ ଗୋଟେ ନିଆରା ପରିବେଶ। କିଭଳି ଭାବରେ ବସିବା ଦରକାର ପିଲାମାନଙ୍କୁ ଶିଖେଇବେ, ପିଲାମାନେ ଶିଖିବେ। ଆଗେ ଛୋଟ ଛୋଟ କୁନି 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 ଦଇତାପତି, ଏମାନେ କୁନି ଦଇତାପତି ସର୍ବାଗରେ ବସିଲେ, ତାଙ୍କୁ ଶିକ୍ଷାଯାଏ କେମିତି ବସିବା। ପିଲାମାନଙ୍କୁ ତ ଆମେ ଶିଖେଇବା ଦରକାର କେମିତି ବସିବେ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଇଏ ସମସ୍ତ ପର୍ବ ମହାପ୍ରଭୁ ଜଗନ୍ନାଥଙ୍କର। ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ବୈଠକ, କାରଣ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ଯାତ୍ରାକୁ ଆନନ୍ଦମୟ କରିବା ପାଇଁ, ସୁଚାରୁ ରୂପେ ନିୟନ୍ତ୍ରଣ ପରିଚାଳନା କରିବା ପାଇଁ ସମସ୍ତେ ସମର୍ପିତ ହୋଇଥାନ୍ତି। କିନ୍ତୁ ପ୍ରକୃତରେ ଯାତ୍ରା ପରିଚାଳନା କରୁଛନ୍ତି ମହାପ୍ରଭୁ ନିଜେ। ପ୍ରତ୍ୟେକଙ୍କ ଭାବନା ଭିତରେ ସେ ସମର୍ପିତ ହୋଇଯାଇଥିବେ। ତେଣୁ ନିଶ୍ଚିତ ଭାବରେ ସମର୍ପିତ ହୃଦୟ ଆସିବ। ଏ ସମର୍ପିତ ହୃଦୟକୁ ନେଇ ଆମେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କୁ ଦେଖିବା ନାଇଁ, ତେଣୁ ପ୍ରଭୁଙ୍କର କଥା କିଏ କହିବ? ପ୍ରଭୁଙ୍କର କଥା କିଏ କହିବ? ପ୍ରଭୁଙ୍କର କଥା କେହି କହିପାରିବେ ନାହିଁ। ତାଙ୍କର ନୀତିର କଥା କେହି କହିପାରିବେ ନାହିଁ। ନାଇଁ, କାହିଁକି କହିବେ? କେମିତି କହିବେ? ବିଚିତ୍ର ଲୀଳା ତାଙ୍କର, ଲୀଳାମୟଙ୍କର ବିଚିତ୍ର ଲୀଳା ଲୀଳାମୟଙ୍କର। ତେଣୁ ସେ ଲୀଳାମୟଙ୍କୁ କେବଳ ଅନୁଭବ କରିବା। କୁନି ଦଇତାପତି ସେବକମାନେ ଶୁଣୁଛନ୍ତି, ଏ ସୌଭାଗ୍ୟ, ସୌଭାଗ୍ୟ। ଆଦ୍ୟ ସେବକ ଗଜପତି ମହାରାଜ କ'ଣ କହୁଛନ୍ତି ଶୁଣୁଛନ୍ତି, ଆଗ୍ରହରେ ଶୁଣୁଛନ୍ତି, ଶ୍ରଦ୍ଧାର ସହିତ। ଆଉ ଜଣେ କୁନି ଦଇତାପତି ମଧ୍ୟ ଗଲେ। କେତେ ଛୋଟ ଛୋଟ ପିଲା ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ନାଇଁ, ପିଲାମାନେ ବସିଛନ୍ତି। ବୟୋଜ୍ୟେଷ୍ଠ ଯୁବ ଦଇତାପତି, ବରିଷ୍ଠ ଦଇତାପତି, ବୟୋଜ୍ୟେଷ୍ଠ ଦଇତାପତି, ତାଙ୍କ ଦଳଗତ ସେବା ଏମାନଙ୍କର। ପ୍ରଭୁଙ୍କର ସେବାର ଅଧିକାର ମହାପ୍ରଭୁ ହିଁ ଏମାନଙ୍କୁ ଦେଇଥାନ୍ତି। ତେଣୁ ଏ ସେବା ନିଶ୍ଚିତ ଭାବରେ ଆମେ ଯେଉଁ ଦିବ୍ୟ ପଟୁଆରକୁ ଦେଖିଲେ, ଚିନ୍ତା କରିଥିଲେ ମହାପ୍ରଭୁଙ୍କର, ବାସ୍ତବରେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ନୀତି, ପ୍ରତ୍ୟେକ ଦିନ ଅଣସରର ଗୋଟିଏ ଗୋଟିଏ ଦିନ, ସ୍ନାନ ଯାତ୍ରାର ପରଦିନଠୁ ଗୋଟିଏ ଗୋଟିଏ ଦିନ ମଧ୍ୟ ଗୁରୁତ୍ୱ ରହିଥାଏ। କାରଣ ପ୍ରତିଦିନ ମହାପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ରାଜପ୍ରସାଦ ଦ୍ୱାଦଶୀ, ତେଣୁ ଦ୍ୱାଦଶୀ ରାଜପ୍ରସାଦର ଦୃଶ୍ୟ ଆମେ ନିଶ୍ଚିତ ଭାବରେ ଷ୍ଟୁଡ଼ିଓରୁ ଆମେ ଧାରା ବିବରଣୀ ପ୍ରଦାନ କରୁଥିଲେ। ଏବେ ଶ୍ରୀନଅର ପରିବେଶରେ ଯେଉଁ ସେବକମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଆଜିର ସେ ପରିବେଶର ଅନୁଭବର କଥାକୁ ଜାଣିବା। ଆମେ ସିଧାସଳଖ ଶ୍ରୀନଅର ରାଜଉଆସ ପରିସରକୁ ଆପଣମାନଙ୍କୁ ନେଇ ଚାଲୁଛୁ। ଆସନ୍ତୁ ଯିବା ସେ ପରିସର ଭିତରକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।